ବାଉଁଶ ଲଉଣ୍ଡି ରାଧାକୃଷ୍ଣ ପାଠାଗାର ତରଫରୁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଉକ୍ତ ଆଲୋଚନା ଚକ୍ରରେ ଶୀର୍ଷକ ସମ୍ବିଧାନ ଓ ବୈଜ୍ଞାନିକ ଚିନ୍ତନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ନିରଞ୍ଜନ ପ୍ରଧାନ। ମୁଖ୍ୟ ଅତିଥି ବୈଦ୍ୟନାଥ ସାହୁ, ପ୍ରମୁଖ ବକ୍ତା ଭାବରେ ଡାକ୍ତର ରାଜେନ୍ଦ୍ର ବାଗ ଯୋଗ ଦେଇଥିଲେ। ରାଧାକୃଷ୍ଣ ପାଠାଗାରର ସମ୍ପାଦକ ଭଞ୍ଜ କିଶୋର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ବିଧାନ ସ୍ୱୀକୃତ ବୈଜ୍ଞାନିକ ଚିନ୍ତାଧାରାକୁ ଜୀବନରେ ଅନୁସରଣ କଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ଅନ୍ଧବିଶ୍ୱାସ କୁସଂସ୍କାରକୁ ଯଦି ବୈଜ୍ଞାନିକ ଚିନ୍ତାଧାରାରେ କାର୍ଯ୍ୟ କରିବା, ଜୀବନ ସୁଖମୟ ହେବ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ମହାନ୍ତି, ପଦ୍ମ ପ୍ରଧାନ, ବିପଦ ରାଉତ, ହରେକୃଷ୍ଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପ୍ରସନ୍ନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।